ଆଜି ସୋମନାଥ ବ୍ରତ ଉଦଯାପନ, ଆଜି କଳସ ମଧ୍ୟ ଉଦଯାପନ ହେବ। କଳସ ଉଦଯାପନ କରିବା ପୂର୍ବରୁ ଆପଣ ଅପରାଜିତା ପୂଜନ କରିଦେଇ ଦିଅନ୍ତୁ ଆଗ, କାରଣ ଦୁର୍ଗା ପୂଜାରେ ଦଶମୀରେ ତ ଉଦଯାପନ କରାଯାଏ, କିନ୍ତୁ ଅପରାଜିତା ପୂଜା ବି ଗୋଟେ ବିଧି ଅଛି। ଅପରାଜିତା ଗଛ ମୂଳକୁ ଯିବେ, ଗଛ ମୂଳକୁ ଆଜି ଆପଣ ଗଙ୍ଗା ଜଳରେ ଧୋଇଦେବେ, ଗଛ ମୂଳରେ ଦୀପଟିଏ ଜାଳିବେ, ଅପରାଜିତା ସ୍ତୋତ୍ର ପାଠ କରନ୍ତୁ, ନହେଲେ ଶୁଣି ବି ପାରିବେ। ଅପରାଜିତା ସ୍ତୋତ୍ରକୁ ଆପଣ ପାଠ କରିବେ। ମା ଅପରାଜିତା ଦେବୀ ନମ କହିକି ମାଙ୍କୁ ଫୁଲ ଦିଅନ୍ତୁ, ଭୋଗ କରନ୍ତୁ, ପୂଜା କରନ୍ତୁ। ଅପରାଜିତା ପୂଜା ଆଜି ବହୁତ ଶୁଭ ହେଇଥାଏ। ଆଉ ଅପରାଜିତା ସ୍ତୋତ୍ର ଯେତେବେଳେ ଯେଉଁମାନେ ପାଠ କରନ୍ତି, ଗଛ ମୂଳରେ ପାଠ କରିବେ, ଗଛକୁ ପ୍ରଦକ୍ଷିଣା କରିବେ, ଗଛରେ ଲାଲ ସାଲୁକନା କିମ୍ବା କିଛି ଜରି କପଡ଼ା ବି ମାଆଙ୍କୁ ଅର୍ପଣ କରିବେ, ଦେବୀ ମା ରୂପରେ ପୂଜା କରିବେ। ଆମର ସଂସ୍କୃତିରେ ମଧ୍ୟ ବୃକ୍ଷ ପୂଜା ଅଛି। ବିଭିନ୍ନ ବୃକ୍ଷକୁ ବିଭିନ୍ନ ପୂଜାରେ କରାଯାଏ। ଆଉ ଦୁର୍ଗା ପୂଜାରେ ଅପରାଜିତା ବୃକ୍ଷକୁ, ଶମି ବୃକ୍ଷକୁ ପୂଜା କରାଯାଇଥାଏ। ବେଲ ବୃକ୍ଷ ମଧ୍ୟ ଆରମ୍ଭରୁ ପୂଜା କରାଯାଇଥାଏ। ଆଉ ଶେଷ ବେଳକୁ ଅପରାଜିତା ବୃକ୍ଷକୁ ପୂଜା କରାଯାଏ। ଅପରାଜିତା ହେଉଛନ୍ତି ଅପରାଜିତା ମା, ଇଏ ଏକ ଦେବୀ ଶକ୍ତି। ଏଠୁ ପୂଜା କରିବେ, ଅପରାଜିତା ମନ୍ତ୍ର ପାଠ କରିବେ ଆଉ ଅପରାଜିତାଙ୍କୁ ଶୃଙ୍ଗାର ଦ୍ରବ୍ୟ ମଧ୍ୟ ଅର୍ପଣ କରି ଆଶୀର୍ବାଦ ନେବେ। ତା ମୂଳର ମାଟି ମଥାରେ ଲଗେଇବେ, ଗଳାରେ ଲଗେଇବେ, ନାଭିରେ ମଧ୍ୟ ଲଗେଇବେ। ଇଏ ହେଲା ଅପରାଜିତା ପୂଜନ। ତାପରେ କଳସ ଉଦଯାପନ କରିବେ। କଳସ ଯେତେବେଳେ ଉଦଯାପନ କରିବେ, ଗଣେଶ ଭଗବାନଙ୍କୁ ପ୍ରାର୍ଥନା କରିକି ସଂକଳ୍ପ କରିକି ବସେଇଥିଲେ, ତାପରେ ଦେବୀ ମାଙ୍କୁ ମଧ୍ୟ ଆହ୍ୱାନ କରିକି ବସେଇଥିଲେ। ଆଗ କଳସକୁ ଉଠେଇବେ। କଳସକୁ ଉଠେଇବା ପୂର୍ବରୁ ଆପଣ କିଛି ଜଳ ଧରିବେ ହାତରେ, ସେ ଜଳକୁ ତାରେ ଟିକେ ଗଙ୍ଗା ଜଳ ପକାଇଦେବେ। ଯେମିତି ଧରିଥିଲେ ସେମିତି, ହଳଦୀ ଚାଉଳ ଦେଇଥିଲେ ସବୁ ସେମିତି ଧରିଲେ, ଧରିକି ସାଧା ଆକାରରେ ମୁଁ କହୁଛି, ଆପଣ ନିଜେ ପୂଜା କରିଛନ୍ତି, ଏ ମାଆଙ୍କ ପୂଜା କିଛି ଆଡ଼ମ୍ବର ନଥାଏ ମା ଏ ପୂଜାରେ। ତେଣୁ ଆପଣ ସେ ଜଳକୁ ଧରିକି ତିନିଥର କ'ଣ କରିବେ, ଓଁ ଗଂ ଗଣପତೈ ନମ ସ୍ୱସ୍ଥାନେ ଗଛ କହିକି ତିନିଥର ସେ କଳସ ଉପରେ ଢାଳିଦେବେ। ଆଉ ଟିକେ ପାଣି କ'ଣ କରିବେ, ଟିକେ ଆଚମନ କରିଦେବେ, ପୁଣି ହାତ ଧୋଇଦେବେ, କଳସକୁ ଟିକେ ଘୁଞ୍ଚେଇ ଦେବେ। ଏ ଯେଉଁ କଳସର ବ୍ରତକୁ ବାନ୍ଧିଥିଲେ, ତା ଭିତରେ ଯେଉଁ ପାଣି ଥିଲା, ଏ ପାଣି ହେଉଛି ବହୁତ ଅମୃତ ହେଇଯାଇଥାଏ। ଏ ପାଣିକି ଘର ଦ୍ୱାର ସବୁ ପଇସା ଜାଗାରେ, ଆପଣ ଅଫିସରେ ଚାରିଆଡ଼େ ଟିକେ ଛିଞ୍ଚିବେ, ରାସ୍ତାରେ ଛିଞ୍ଚିବେନି, ଯେମିତି ତାରି ଉପରେ ଚାଲିକି ନ ଯାଆନ୍ତି। ଗଛ ମୂଳରେ ପକାଇଦେବେ ରେଷ୍ଟକୁ। ସେମିତି ଟିକେ ଜଳ ଧରିବେ, ଜଳଙ୍କୁ ମା ଦୁର୍ଗା ମାଆଙ୍କ ଯେଉଁ ଫଟୋ ରଖିଥିଲେ କି ମୂର୍ତ୍ତି ରଖିଥିଲେ, ଯାହା ବି ରଖିଥିଲେ, ସେ ପାଦ ପାଖରେ ମାଆଙ୍କ ମାଟିରେ ମା ଦେବୀ ମା ଦୁର୍ଗା ମା ଓଁ ଦୁଂ ଦୁର୍ଗାୟ ନମ ସ୍ୱସ୍ଥାନେ ଗଛ କହିକି ଟିକେ ପାଣି ମାଆଙ୍କ ପାଖରେ ତିନିଥର ପକାଇଦେବେ। ମାଆଙ୍କର ଫଟୋ ହଉ ମୂର୍ତ୍ତିକୁ ଟିକେ ଘୁଞ୍ଚେଇ ଦେବେ। ତାପରେ ଯେତେବେଳେ ସୁବିଧା ପାଇଲେ ଆଜି ସବୁ ସଜାଡ଼ିକି ରଖିବେ, କଳସକୁ ନେଇକି ପାଣିରେ ପକାଇଦେବେ। ଉଦଯାପନ ସରିଗଲେ କଳସ ଆପଣ ସେଇ ଜାଗାକୁ ପୁରା ବହୁତ ଭଲ ଭାବରେ ଧୋଇଦେବେ ବା ସଫା କରିଦେବେ। ଆଜି ହେଉଛି ଶମି ପୂଜନ। ଶମି ଗଛକୁ ପୂଜା କରିବା, ଶମି ଗଛକୁ ପ୍ରଦକ୍ଷିଣା କରିବା, ଆଉ ଆପଣଙ୍କର ପେନ୍ ହେଉ, ଯେଉଁ ଅସ୍ତ୍ରଶସ୍ତ୍ର ସବୁ କାମ କରୁଛନ୍ତି, ଗଛ ମୂଳରେ ଟିକେ ରଖିଦେବେ। ଗଛ ଉପରେ ରଖନ୍ତି, ମୂଳରେ ନୁହେଁ। ମୂଳକୁ ପୂଜା କରିକି ପ୍ରଦକ୍ଷିଣା କରିବେ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆଜି ବିଜୟା ଦଶମୀ ଅଛି। ଗୁରୁଜନଙ୍କୁ ଆପଣ ନମସ୍କାର କରିବେ, ଗୁରୁଜନଙ୍କୁ କିଛି ଉପହାର ଦେବେ, ଆଶୀର୍ବାଦ ନେବେ, ଏଇଟା ବି ଗୋଟେ ବିଧି ଅଛି। ତାପରେ ଆପଣଙ୍କର ନୂଆ ରୂପରେ ଜୀବନ ହେବ, ଆଶୀର୍ବାଦପୂର୍ଣ୍ଣ ଜୀବନ ହେବ। ଆଜି କୁହାଯାଇଥାଏ, ଯଦି ମାଛରଙ୍କା ପକ୍ଷୀ ବା ଭଦଭଦଳିଆ ପକ୍ଷୀଙ୍କୁ ଦେଖିଲେ ଅତ୍ୟନ୍ତ ଶୁଭ ହେଇଥାଏ। ଆପଣ ଯଦି ବା ଯେଉଁଟା କିଙ୍ଗ ଫିସର କୁହନ୍ତି ବା ଭଦଭଦଳିଆ କୁହନ୍ତି, ମାଛରଙ୍କା ପକ୍ଷୀ କୁହନ୍ତି, ଆପଣ ବହୁତ ସୁନ୍ଦର କଲରର ଥାଏ, ସେଇ ପକ୍ଷୀକୁ ଆଜି ଦେଖିଲେ ଅତ୍ୟନ୍ତ ଶୁଭ ହେଇଥାଏ। ଆପଣ ଯଦି ଦେଖିଲେ ଆପଣଙ୍କୁ ଶୁଭ ଫଳ କିଛି ପ୍ରାପ୍ତି ହେବ। ତା ସହିତ ଆପଣ ଆଜି କିଛି ଦାନ ବି କରିପାରିବେ। ଆପଣ ଗୁରୁଜନଙ୍କ ପାଖକୁ ଯିବେ, ଆଶୀର୍ବାଦ ନେବେ। ଆଜି ହେଉଛି ରାବଣ ପୋଡ଼ି। ଯେଉଁଠି ରାବଣ ପୋଡ଼ି ହେଉଛି ସେଠିକି ଯାଆନ୍ତୁ, ଦର୍ଶନ କରନ୍ତୁ। ଯଦି ବି ଯାଉନାହାନ୍ତି, କିଛି କରୁନାହାନ୍ତି, ଆପଣ ଗୋଟେ କପଡ଼ାରେ ହେଉ ନହେଲେ ତୁଳାରେ ହେଉ ପୁତୁଳା କରିକି ଆପଣ ତାକୁ ଟିକେ ଯେଉଁଠି ପୂଜା କରୁଛନ୍ତି ତା ଜାଗାରେ ଟିକେ ପୋଡ଼ିଦେବେ। ଛୋଟ କରି ନହେଲେ ଛଣରେ କରିପାରିବେ, ନହେଲେ ନଡ଼ିଆ କତାରେ କରିକି ତାକୁ ପୋଡ଼ିବେ। ପୋଡ଼ିଲା ବେଳେ ଯେଉଁ ଅଗ୍ନି ଜଳିବ ତା ପ୍ରଦକ୍ଷିଣ କରିବେ ଆଉ ସେଇଠି ଗୋଟେ ସଂକଳ୍ପ କରିବେ, ଭାବିବେ ଯେ ମୋ ରାଗକୁ ମୋର ଏଇଥିରେ ପୋଡ଼ିଲି।
ମୋର କ୍ରୋଧକୁ ପୋଡ଼ିଲି, ନେଗେଟିଭ ଚିନ୍ତାକୁ ପୋଡ଼ୁଛି, ମା ଆଶୀର୍ବାଦ କର। ଆମ ଭିତରେ ଯେତେବେଳେ ବହୁତ କଥା ଜଣେ ବହୁତ ଅଛନ୍ତି, ପୂଜା କଲାବେଳେ କିମ୍ବା କୌଣସି ବେଳେ ସବୁବେଳେ ନେଗେଟିଭ କଥା ଆସେ, ଆପଣ ଏଇଠି ସେ ନେଗେଟିଭ ଶକ୍ତିକୁ ଏଇଠି ପୋଡ଼ି ଦିଅନ୍ତୁ, ମନରେ ଭାବିକି ପୋଡ଼ିବେ। ଏଣୁ ରାବଣ ପୋଡ଼ିର ମାନେ ହେଉଛି ଯେ ଗୋଟେ ନେଗେଟିଭ ଅସୁରକୁ, ଗୋଟେ ନେଗେଟିଭ ଏନର୍ଜିକୁ ନଷ୍ଟ କରୁଛନ୍ତି। ସେ ନେଗେଟିଭ ବାହ୍ୟ ହଉ, ଭିତର ହଉ, କେହି ବି ହଉ। ଏ ମଧ୍ୟ ଏ ପୂଜାରେ ପ୍ରଥା ଅଛି, ୟାକୁ ମଧ୍ୟ ଆଜି କରିପାରିବେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।